ପରିମାଣରେ ରତ୍ନପଥର ଜବତ। କ୍ରାଇମବ୍ରାଂଚ ଏସଟିଏଫ୍ର 5 ଜଣିଆ ଟିମ୍ ହାତରେ ଧରାପଡ଼ିଛି ଜଣେ ରତ୍ନପଥର ଚୋରା ବେପାରୀ। ଏହି ରତ୍ନପଥର ଗୁଡ଼ିକୁ ବାହାର ରାଜ୍ୟରୁ ଚୋରା ଚାଲାଣ ପାଇଁ ଯୋଜନା ଚଲାଉଥିବା ବେଳେ କ୍ରାଇମବ୍ରାଂଚ ଏସଟିଏଫ୍ ଦ୍ୱାରା ବିପୁଳ ପରିମାଣରେ ବହୁମୂଲ୍ୟ ରତ୍ନପଥର ଜବତ କରାଯାଇଛି। ରାୟଗଡ଼ା ସହର ସ୍ଥିତ ଜଗନ୍ନାଥ କମ୍ପ୍ଲେକ୍ସର ଏକ ଘରେ ବିପୁଳ ପରିମାଣର ରତ୍ନପଥର ଗଚ୍ଛିତ ଥିବା ଖବର ପାଇ କ୍ରାଇମବ୍ରାଂଚ ଏସଟିଏଫ୍ ଆଜି ସକାଳେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଚୋରା ଚାଲାଣକାରୀ ନିଜ କାରରେ ରଖିଥିବା ଦୁଇଟି ଅଖା ବସ୍ତାରୁ ଭିନ୍ନ ଭିନ୍ନ କିସମର 153 କିଲୋ ମୂଲ୍ୟବାନ ରତ୍ନପଥର ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କାର ହେବ ବୋଲି କ୍ରାଇମବ୍ରାଂଚ ଏସଟିଏଫ୍ ଟିମ୍ ଅନୁମାନ କରିଛି। ଏହି ମାମଲାରେ ଜିତେନ୍ଦ୍ର କୁମାର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ରାୟଗଡ଼ା ଥାନାରେ ଅଟକ ରଖି କ୍ରାଇମବ୍ରାଂଚ ଅଧିକ ପଚରାଉଚରା କରୁଥିବା ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧିକାରୀ ସର୍ବଣା ବିବେକ ଏମ୍।
ଆଜି ଏସଟିଏଫ୍, ଓଡ଼ିଶା ପୋଲିସ, ଆମର କ୍ରାଇମବ୍ରାଂଚ ଏସଟିଏଫ୍ର ଖବର ଥିଲା, ଏମିତି ଗୋଟେ ଘଟଣା ଘଟିଛି। ତାପରେ ରାୟଗଡ଼ା ପୋଲିସ ଆଉ କ୍ରାଇମବ୍ରାଂଚ ପୋଲିସ ପର୍ସନାଲ ମିଶିକି ଜଏଣ୍ଟ ଟିମ୍ ଯେ ଆକ୍ୟୁଜ୍ଡ ଘରକୁ ରେଡ୍ କରିଥିଲେ। ରେଡ୍ କରିଲା ବେଳକୁ ଜଣାପଡ଼ିଲା ସେମି ପ୍ରିସିୟସ୍ ଷ୍ଟୋନ୍ସ, ସେ ବିଭିନ୍ନ ଟାଇପ୍ ସେମି ପ୍ରିସିୟସ୍ ଷ୍ଟୋନ୍ସ, ପାଖାପାଖି 20 ଟାଇପ୍ ସେମି ପ୍ରିସିୟସ୍ ଷ୍ଟୋନ୍ସ ସିଜ୍ ହେଇଛି। ତାର ଟୋଟାଲ ୱେଟ୍ 151 kg ଅଛି। ଏହାର ମାର୍କେଟ ଭ୍ୟାଲ୍ୟୁ ଆମେ ଏଷ୍ଟିମେଟ୍ କରିବାର ଅଛି। ମାର୍କେଟ ଭ୍ୟାଲ୍ୟୁ ପ୍ରଫେସନାଲି ଆମେ ଟିମ୍କୁ ନେଇକି ଏଷ୍ଟିମେଟ୍ କରିବୁ, କିନ୍ତୁ ଏବେ ଯେଉଁ ଜଣାପଡ଼ୁଛି ପାଖାପାଖି 1 କ୍ରୋରର ମାର୍କେଟ ଭ୍ୟାଲ୍ୟୁ ଅଛି। ସେ ମେନ୍ ଆକ୍ୟୁଜ୍ଡ ଅଛି, ସେ ଧରା ପଡ଼ୁଛି ଆଉ ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବୁ।
କିଏ ସାର୍ ମେନ୍ ଆକ୍ୟୁଜ୍ଡ?
ମେନ୍ ଆକ୍ୟୁଜ୍ଡ ନାଁ ହେଲା ଜିତେନ୍ଦ୍ର କୁମାର ବେହେରା। ସେ ରାୟଗଡ଼ାରେ ବର୍ତ୍ତମାନ ରହୁଛନ୍ତି। ଏସବୁ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିବ, ଆମେ ଇନଭେଷ୍ଟିଗେଟ୍ କରିବୁ। ଇଏ ଜଷ୍ଟ ଏବେ ଜଷ୍ଟ କେସ୍ ହେଇଛି, ସୋ ଇନଭେଷ୍ଟିଗେସନରେ ହିଁ ଏସବୁ ଜଣାପଡ଼ିବ। ଆମେ ଇନଭେଷ୍ଟିଗେସନ୍ କରିକି ଜଣାପଡ଼ିବ।
ସାର୍, ଯେହେତୁ ଗୁରୁତ୍ୱପୂର୍ଣ୍ଣ କଥା, ଦୁର୍ଲଭ ରତ୍ନପଥର, ପୋଲିସର କ'ଣ କ'ଣ ଦିଗ ରହିବ ସାର୍? କୋଉ କୋଉ ଦିଗକୁ ନେଇକି ଆଧାର କରିକି?
କୋଉଠୁ ପଥର ଆସୁଥିଲା ଆଉ କୋଉଠି ସପ୍ଲାଏ ହେଉଥିଲା, ସେ ବିଷୟରେ କେତେ ଦୂର ଆମେ?
ଦେଖନ୍ତୁ, ଆମର ପ୍ରଥମ ସୱାଲ ହେଲା ଇଏ କେଉଁଠି ଆଣିଛି। ଯଦି 20 ଟାଇପ୍ରେ ଅଛି, ଜଣଠୁ ଅଣା ହେଇଥିଲା କି ୟା ଅଲଗା ଅଲଗା ଲୋକରୁ ଅଣା ହେଇଥିଲା କି? ଆଉ ଯଦି ଏବେ ଯେଉଁ ପ୍ରୋସେସ୍ରେ ସେ ଅଛି, it is semi precious, ସେ ଜଷ୍ଟ ପଥର ଭଳିଆ ଅଛି, ସୋ ତାକୁ ପାଲିଶ କେଉଁଠି କରିବେ? ଇଏ ଅଲରେଡ଼ି ଗୋଟେ ଏଷ୍ଟାବ୍ଲିଶ ଚେନ୍ ଅଛି କି? କେତେ ଇଏ କେବେଠୁ ଚାଲିଥିଲା? ଇଏ ସବୁ ଆଙ୍ଗେଲରେ ଆମେ ଇନକ୍ୱାରି କରିବୁ, ଇନଭେଷ୍ଟିଗେସନ୍।
ସାର୍, ସିଏ ଯେହେତୁ ବିଜୁ ଜନତା ଦଳ ସହିତ ସେ ସଂଶ୍ଳିଷ୍ଟ, ବିଭିନ୍ନ ସମୟରେ ବିଭିନ୍ନ ପ୍ରଚାର କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି, ମନ୍ତ୍ରୀଙ୍କ ସହିତ ଅଛନ୍ତି, ତ ଆମେ କିଛି କହିପାରିବା କି? ଆଉ କିଛି ଲିଙ୍କ ଆପଣ ବାହାର କରିପାରିବେ କି ପୋଲିସ ପକ୍ଷରୁ?
ଦେଖନ୍ତୁ, କେସ୍ ରେଜିଷ୍ଟର ଏବେ ଜଷ୍ଟ ହେଇଥିଲା। ଆମର ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେଟ୍ କରିବୁ। ତଦନ୍ତ କରିସାରିଲା ପରେ ଆମେ ଦେଖିବାର ଅଛି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।